ସୁନାବେଶରେ ବିଭ୍ରାଟ, ଜଗନ୍ନାଥଙ୍କ ଭଙ୍ଗା କିରୀଟକୁ ନେଇ ଉଠିଲା ପ୍ରଶ୍ନ। ଭଣ୍ଡାର ମେକାପ କହିଲେ, ବେଶ ଲାଗି ବେଳେ ଭାଙ୍ଗି ଯାଇଥିଲା ବାମପାର୍ଶ୍ୱର 3 ନମ୍ବର ପାଖୁଡ଼ା। ପୂଜାପଣ୍ଡା କହିଲେ, ଠିକ୍ ହେଲା ନାହିଁ ଠାକୁରଙ୍କୁ ଭଙ୍ଗା କିରୀଟ ଲାଗି। ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା ଭଳି ସୁନାବେଶରେ ବି ଦେଖିବାକୁ ମିଳିଲା ସମାନ ଚିତ୍ର। ସୁନାବେଶ ବେଳେ ରଥ ଉପରେ ସେବାୟତଙ୍କ ଗହଳି। ପ୍ରଶ୍ନ ଉଠାଇଲେ ବିଜୟ ମହାପାତ୍ର, କହିଲେ ସେବାୟତଙ୍କୁ ନିୟନ୍ତ୍ରଣ କରିପାରିଲାନି ଶ୍ରୀମନ୍ଦିର ପ୍ରଶାସନ। ସୁନ୍ଦରଗଡ଼ରେ ଚାଷୀଙ୍କ ନିଦ ହଜାଇଲା ବିଦେଶୀ ପୋକ। ମକା କ୍ଷେତରେ ଲାଗିଲା ଦକ୍ଷିଣ ଆଫ୍ରିକାରେ ଦେଖାଯାଇଥିବା ଫଲ୍ ଆର୍ମି ୱାର୍ମ। ଗୋଟିଏ ରାତିରେ ଉଡ଼ିପାରନ୍ତି 400 କିଲୋମିଟର, ଥରକରେ ଦିଅନ୍ତି 1000 ଅଣ୍ଡା। ପ୍ରାଇମେରୀ ସ୍କୁଲ ଆଗରେ ଖୋଲିବାକୁ ଆଇସିଏମ୍ଆର ପରାମର୍ଶ ପରେ ଆରମ୍ଭ ହେଲା ବିତର୍କ। ମତ ରଖିଲେ ବରିଷ୍ଠ ଡାକ୍ତର ଓ ଶିକ୍ଷାବିତ୍। ସେପଟେ ଦଶମ ଓ ଦ୍ୱାଦଶ ଶ୍ରେଣୀର ହଷ୍ଟେଲ ଖୋଲିବା ପାଇଁ ଏସ୍ଓପି ଜାରି କଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱର ଉପକଣ୍ଠ କୁଆଖାଇ ପଠାରେ ଠାବ ହେଲା ଅଜଣା ମୃତଦେହ। ମଞ୍ଚେଶ୍ୱର ଥାନା ବରିମୁଣ୍ଡ ଛକ ନିକଟ କୁଆଖାଇ ପଠାରୁ ଶବ ଉଦ୍ଧାର। ହତ୍ୟା କରି ବାଲିରେ ପୋତି ଦେଇଥିବା ସନ୍ଦେହ। ଦେଶରେ ଅକ୍ସିଜେନ ଅଭାବରୁ କାହାରି ହୋଇନାହିଁ ମୃତ୍ୟୁ। ସଂସଦରେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀଙ୍କ ଉତ୍ତରକୁ ନେଇ ଝଡ଼। ବିରୋଧୀ କହିଲେ, ମିଛ କହୁଛନ୍ତି ମୋଦି ସରକାର। କେନ୍ଦ୍ରର ସଫେଇ, ରାଜ୍ୟ ସରକାରଙ୍କ ତଥ୍ୟ ଆଧାରରେ ଉତ୍ତର ରଖିଛନ୍ତି ମନ୍ତ୍ରୀ। ଏବଂ ରାଜ କୁନ୍ଦ୍ରାଙ୍କ ଅଶ୍ଳୀଳ ସିନେମା ମାମଲାରେ ଶିଳ୍ପା ସେଟ୍ଟୀଙ୍କୁ କ୍ଲିନ୍ ଚିଟ୍ ଦେଲା ମୁମ୍ବାଇ ପୁଲିସ। କହିଲା, ଏଯାଏଁ ମିଳିନି ଶିଳ୍ପା ସେଟ୍ଟୀଙ୍କ ସମ୍ପୃକ୍ତିର ପ୍ରମାଣ। ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ ଗିରଫ କରି ପଠାଯାଇଛି ଜେଲ୍।